Hello Odisha, welcome to ଶିକ୍ଷା ଭବନ, the educational Odia YouTube channel. ଆମେ ଆଜିର ଏ ଭିଡ଼ିଓରେ ପଢ଼ିବା କି ରାଓଲାତ୍ ଆଇନ ବିରୋଧରେ ଆନ୍ଦୋଳନ, ଏ ଟପିକଟା ନେଇକି ପଢ଼ିବା, ଠିକ୍ ଅଛି। ତ ଇଏ ଆଗ ଭିଡ଼ିଓରେ ଆମେ ପଢ଼ି ସାରିଥିଲେ କି ଅହମ୍ମଦାବାଦର ଲୁଗା କାରଖାନା ଆନ୍ଦୋଳନ ବିଷୟରେ, ଏବଂ ଏଇଠି ଆମେ ପଢ଼ିଥିଲେ କି ଆମର ପ୍ଲେଗ ବୋନସ୍ ଯେଉଁ ଆମର କାରଖାନାର ମାଲିକମାନେ ଯେତେବେଳେ ଶ୍ରମିକମାନଙ୍କୁ ଦେବା ପାଇଁ ରୋକଠୋକ ମନା କରିଦେଲେ, ସେଥିପାଇଁ କ'ଣ ନା ଆମର କଳହ ଲାଗିଲା ଏ ମାଲିକ ଶ୍ରମିକଙ୍କ ଭିତରେ। ଏବଂ ଏହି ସମସ୍ୟାର ସମାଧାନକୁ ଗାନ୍ଧୀଙ୍କ ନେତୃତ୍ୱରେ କ'ଣ ନା ଗୋଟିଏ କମିଟି ଗଠନ କରାଗଲା ଏବଂ ଧୀରେ ଧୀରେ କ'ଣ ସେଇଟା 35%, ତାଙ୍କ ଶ୍ରମିକଙ୍କ ମଜୁରୀର 35% ପାଇଲା ପର୍ଯ୍ୟନ୍ତ ସେହି କ'ଣ ଆନ୍ଦୋଳନଟା ଚାଲିଲା ଏବଂ ପାଇଲା ପରେ ଧୀରେ ଧୀରେ ହେଇକି ବନ୍ଦ ହେଇଗଲା। ସେ ଯାଏଁ ପଢ଼ିଥିଲେ। ତ ଏବେ ପଢ଼ିବା କ'ଣ ନା ଆମର ରାୟଲାତ ବା ରାଓଲାତ୍ ଆଇନ ବିରୋଧରେ ଆନ୍ଦୋଳନ। ତ ଏ ଟପିକଟା ପଢ଼ିଲେ ଆମେ ଜାଣିବା କି ରାଓଲାତ୍ ଆଇନ କ'ଣ ଏବଂ ଏଇଠି ଏମିତି କେଉଁ ଖାସ୍ ଜିନିଷ ଥିଲା ଯେଉଁଥିପାଇଁ କି ଏହି ଆଇନକୁ ବିରୋଧ କରିବାକୁ ପଡ଼ିଲା ଏବଂ ବିରୋଧ ପାଇଁ କ'ଣ ନା ଗୋଟେ ଆନ୍ଦୋଳନ ମଧ୍ୟ କରିବାକୁ ପଡ଼ିଲା, ଏବଂ ଏଇ ଆନ୍ଦୋଳନରେ ଗାନ୍ଧିଜୀଙ୍କ ନେତୃତ୍ୱ ବା ତାଙ୍କର ବିଷୟବସ୍ତୁ କ'ଣ ପାଇଁ ଥିଲା ଯେ ବା ମାନେ ଗାନ୍ଧୀଙ୍କ ଏଠି ଭୂମିକା କ'ଣ ଥିଲା, ଏ ରାଓଲାତ୍ ଆଇନଟା କାହାକୁ ନେଇକି ହେଇଥିଲା, କେଉଁ ନୀତିଟା ଥିଲା ବା କେଉଁ ଆଇନଟା ଥିଲା, ନୁହଁ କି? ଠିକ୍ ଅଛି, ତ ପଢ଼ିବା ଆରମ୍ଭ କରିବା। ତ ଚମ୍ପାରଣ, ଖେଡ଼ା ଓ ଅହମ୍ମଦାବାଦରେ ସଂଗଠିତ ଆଞ୍ଚଳିକ ଆନ୍ଦୋଳନ ଗୁଡ଼ିକର ସଫଳତା ଗାନ୍ଧିଜୀଙ୍କ ନେତୃତ୍ୱ ପ୍ରତି ଜନସାଧାରଣଙ୍କ ମନରେ ଆସ୍ଥା ବୃଦ୍ଧି କଲା। ଆସ୍ଥା ବୋଲେ କ'ଣ ନା ଏଇଟା ଭରସା, ହଁ କି ନା? ଯେତେବେଳେ ଚମ୍ପାରଣ, ଖେଡ଼ା ଏବଂ ଅହମ୍ମଦାବାଦ, ଏ ଯେଉଁ ଲାଷ୍ଟ ଆମର ପଢ଼ିଲେ ଅହମ୍ମଦାବାଦ, ତିନି ତିନିଟା ଆନ୍ଦୋଳନ ପଢ଼ି ସାରିଥିଲେ, ଏବଂ ଏଠି କ'ଣ ନା ଗାନ୍ଧୀଙ୍କ ଦ୍ୱାରା ଯେଉଁ ନେତୃତ୍ୱ, ଗାନ୍ଧୀଙ୍କ ନେତୃତ୍ୱରେ ଆନ୍ଦୋଳନ ସଫଳତା ପାଇଥିଲା। ତ ଏତିକି ତିନି ତିନିଟା ଆନ୍ଦୋଳନ ପରେ କ'ଣ ହେଲା ନା ଏଗୁଡ଼ାକ ଆକ୍ଚୁଆଲି କ'ଣ ନା ଆଞ୍ଚଳିକ ଆନ୍ଦୋଳନ ଗୁଡ଼ାକ, ଛୋଟ ଛୋଟ ଆନ୍ଦୋଳନ ଗୁଡ଼ାକ, ଲୋକାଲ ଆନ୍ଦୋଳନ ଗୁଡ଼ାକ। କିନ୍ତୁ ଏଇ ଯେଉଁ ରାଓଲାତ୍ ଆଇନ ପୁରା ନ୍ୟାସନାଲ, ପୁରା ଟୋଟାଲି ଦେଶବ୍ୟାପୀ ଆନ୍ଦୋଳନଟା, ଠିକ୍ ଅଛି। ତ ତାଙ୍କୁ ସମଗ୍ର ଭାରତର ଜନସାଧାରଣଙ୍କ ନିକଟରେ ଅଧିକ ପରିଚିତ କରାଇଲା। ଯେତେବେଳକୁ ଏଇ ତିନି ତିନିଟା ଯେତେବେଳେ ବହୁତ ହାଇଲି ସକ୍ସେସଫୁଲ ହେଇଗଲେ, ତ ତାପରେ ଧୀରେ ଧୀରେ କ'ଣ ନା ଭାରତର ସମଗ୍ର କୋଣ ଅନୁକୋଣରେ ଗାନ୍ଧୀଙ୍କ ନାଁ ସମସ୍ତେ ଜାଣିଲେ, ଠିକ୍ ଅଛି। ଏହାପରେ ସେ ଜାତୀୟ ସ୍ତରରେ ବ୍ରିଟିଶ ଶାସନ ବିରୋଧୀ କେତେକ ଆନ୍ଦୋଳନ ସଂଗଠିତ କରିବା ପାଇଁ ଆଗ୍ରହ ପ୍ରକାଶ କଲେ। ସେ ବୋଲେ କିଏ ଏଠି? ଗାନ୍ଧିଜୀ, ହଁ କି? ଯେତେବେଳେ ଏ ତିନିଟାରେ ବହୁତ ବିଜୟ ଲାଭ କଲେ, ତ ସେ ଭାବିଲେ କ'ଣ ନା ପରିସ୍ଥିତି ତ ସବୁ ରାଜ୍ୟରେ ଅଛି, ଇଂରେଜମାନେ ସମସ୍ତ ମାନେ କ'ଣ ସବୁ ରାଜ୍ୟରେ ଆମ ଭାରତୀୟଙ୍କୁ ଶାସନ କରୁଛନ୍ତି, ଅତ୍ୟାଚାର ବି କରୁଛନ୍ତି, ଏବଂ ଏଇ ଅତ୍ୟାଚାର ବିରୋଧରେ ଗୋଟେ କ'ଣ ନା ଦେଶବ୍ୟାପୀ ଆନ୍ଦୋଳନ କରିବା ପାଇଁ ସେ ନିଷ୍ପତ୍ତି ନେଇକି କ'ଣ ନା ବହୁତ ଖୁସି ଥିଲେ, ଯେ ଆଗ୍ରହ ପ୍ରକାଶ କରିଥିଲେ ଯେ ଦିନେ ନା ଦିନେ କ'ଣ ନା ଗୋଟେ ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି। 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ରାଓଲାତ୍ ଆଇନ ବିରୋଧୀ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରର ଆନ୍ଦୋଳନ। 1 ମାର୍କ ଆସିବ ଯେ ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତର ଆନ୍ଦୋଳନ କ'ଣ ଥିଲା? କ'ଣ ନା ରାଓଲାତ୍ ଆଇନ, ଏଇଟା ରାଓଲାତ୍ ଆଇନ ବିରୋଧୀ ଆନ୍ଦୋଳନ, ଠିକ ଅଛି। କେବେ ହେଇଥିଲା ଏଇଟା ନା 1919ରେ ହେଇଥିଲା। ଦେଖନ୍ତୁ, ମୁଁ ପଢ଼େଇଲା ବେଳକୁ MCQ question ଗୁଡ଼ାକ କହୁଛି, ଲଙ୍ଗ କ୍ୱେଶ୍ଚିନ୍ କେଉଁଠୁ ଆରମ୍ଭ ହେବ, କେଉଁ ଯାଏଁ ସରିବ ସେ କଥା ବି କହୁଛି। ତ ଦେଖିଲା ବେଳକୁ ଟିକେ ଧ୍ୟାନ ଦେଇକି ଦେଖିବେ, 10th ପିଲାଙ୍କ ପାଇଁ ବେସିସ୍। ତ ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଇଂରେଜ ଓ ମିତ୍ର ଶକ୍ତିକୁ ବହୁ ଭାବରେ ସାହାଯ୍ୟ କରିଥିଲା। କାହିଁକି ନା ଏଇ ମିତ୍ର ଶକ୍ତି କ'ଣ ନା ଆମର ଇଂରେଜମାନେ ମିତ୍ର ଶକ୍ତି ପଟେ ଥିଲେ ଏବଂ ଇଂରେଜମାନେ କ'ଣ ନା ନିଜର ସପୋର୍ଟ ଅଧିକ ପାଇବା ପାଇଁ ଭାରତକୁ ମିତ୍ର ଶକ୍ତି ପଟେ ବା ନିଜ ପଟେ ସେମାନେ କ'ଣ ନା ଭାରତକୁ ସାମିଲ କରେଇଥିଲେ। ଏବଂ ଏମାନେ କେନ୍ଦ୍ର ଶକ୍ତି, ହଁ ଆମେ ଜାଣିଛେ କ'ଣ ନା ବିଶ୍ୱଯୁଦ୍ଧ କ'ଣ କେନ୍ଦ୍ର ଶକ୍ତି ଏବଂ ମିତ୍ର ଶକ୍ତି ଭିତରେ ହେଇଥିଲା। ତ ଏମାନେ କ'ଣ କରିଥିଲେ ନା ଇଂରେଜମାନେ କେନ୍ଦ୍ର ଶକ୍ତି ସହ ଯୁଦ୍ଧ କରିବା ପାଇଁ ଭାରତକୁ ନିଜ ଶକ୍ତି ବା ମିତ୍ର ଶକ୍ତି ଆଡ଼କୁ ଢଳେଇଥିଲେ ବା ମିଶାଇ ଦେଇଥିଲେ। ଭାରତକୁ ନିଜ ପଟେ କରିକି ଇଂରେଜମାନେ ଭାରତରୁ ବହୁତ ଧନ ସମ୍ପତ୍ତି ଆଉ ଲୋକବଳ, ଧାନ ଚାଉଳ, ଖାଇବା ପିଇବା, ପଇସା ପତ୍ର ସବୁ କ'ଣ ନା ଅଧିକ ନିଜ ପଟକୁ ନେଇ ବ୍ୟବହାର କରିଥିଲେ, ୟୁଜ୍ କରିଥିଲେ, ଠିକ୍ ଅଛି। ତ ଭାରତୀୟମାନେ ଆଶା କରିଥିଲେ ଯେ ଯୁଦ୍ଧ ପରେ, ଏଇ ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ ପରେ ଇଂରେଜ ସରକାର ଭାରତର ରାଜନୈତିକ ଦାବି ଗୁଡ଼ିକୁ ପୂରଣ କରିବେ, କିନ୍ତୁ ସେମାନେ ନିରାଶ ହେଲେ, ଠିକ୍ ଅଛି। ଆଚ୍ଛା, ଏଗୁଡ଼ାକ ଏଇଠି ଖାଲି ଇଣ୍ଟ୍ରୋଡକ୍ସନ୍ ଦେଲା ଭଳିଆ ଦେଇଛି ରାଓଲାତ୍ ଆଇନ କ'ଣ, ଏବଂ ଏଇଠି ଯେଉଁ କହିଲା କ'ଣ ନା କେଉଁ କେଉଁ ଦାବି ଗୁଡ଼ିକ ପୂରଣ କରିବେ ବୋଲି ସେମାନେ ଚାହୁଁଥିଲେ, ଏ ଦାବି ଗୁଡ଼ାକ ଟୋଟାଲି ଆମର ୟା ପରେ କ୍ଲାସ୍ରେ ଆସିବ, ଠିକ୍ ଅଛି। ତ ସେମାନେ ଚାହୁଁଥିଲେ କି କ'ଣ ନା ସେ ନିଜ ପାଇଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସେ କହୁଥିଲେ, ବଟ୍ ସେମାନେ ପୂର୍ଣ୍ଣ ଅଧିକାର ମାଗୁଥିଲେ। ଭାରତୀୟମାନଙ୍କର କିଛି ମୌଳିକ ଅଧିକାରକୁ ସେମାନେ ମାଗୁଥିଲେ, ଯେମିତି ରାସ୍ତାଘାଟ, ଶିକ୍ଷା ବ୍ୟବସ୍ଥା, ପାଣି ବ୍ୟବସ୍ଥା କି ନାହିଁ। ତ ସେମାନେ କ'ଣ ନା ଏତିକି ସୁବିଧା ମଧ୍ୟ ଇଂରେଜମାନେ ଆମ ପାଇଁ କରୁନଥିଲେ, କିନ୍ତୁ ଭାରତୀୟମାନେ ବାରମ୍ବାର ଏମାନଙ୍କ ଆଗରେ ଦାବି କରି ଆସୁଥିଲେ। ଆଉ ଇଂରେଜମାନଙ୍କର, ଏ ସରି, ଭାରତୀୟମାନଙ୍କର ବି ଗୋଟେ କ'ଣ ଥିଲା ନା ଆଶା ଥିଲା ଯେ କମ୍ ସେ କମ୍ ଏଇ ଯେଉଁ ଦାବି ଗୁଡ଼ାକ ଆମେ ଅପିଲ କରୁଛୁ ଇଂରେଜ ସରକାର ପାଖରେ, ସେମାନେ ହୁଏତ ଏ ବିଶ୍ୱଯୁଦ୍ଧ ପରେ ଆମକୁ ସାହାଯ୍ୟ କରିବେ ବୋଲିକି ଏମାନେ କ'ଣ ନା ଏମାନେ ଭାରତ ପଟୁ ଇଂରେଜମାନଙ୍କୁ ମିତ୍ର ବା ଟୋଟାଲି ମିତ୍ର ଶକ୍ତିକୁ ଏମାନେ ବହୁତ ଟଙ୍କା ପଇସା ଏବଂ ସୈନ୍ୟମାନଙ୍କୁ ଦେଇକି ସାହାଯ୍ୟ କରିଥିଲେ। କିନ୍ତୁ କ'ଣ ହେଲା ନା ଯୁଦ୍ଧ ଜିତିଲେ ସିନା, କୌଣସି 1% ବି ସଫଳ ହେଲାନି ନା ସ୍ୱାଧୀନତା ଦେଲେନି। ଛାଡ଼, ସ୍ୱାଧୀନ ମାଗୁଥିଲେ କିନ୍ତୁ ସ୍ୱାଧୀନତା ଦେଲେନି କି ନିଜ ପାଇଁ ବା ଗୋଟେ ଗାଁ ସମାଜ ପାଇଁ ଗୋଟେ ଭଲ କାମ ମଧ୍ୟ କରିପାରିଲେ ନାହିଁ। ତ ଇଂରେଜ ସରକାର ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ଦେଖନ୍ତୁ, ଏଇଟା ଆମର ଆଇବ କ'ଣ ନା ରାଓଲାତ୍ ଆଇନ କ'ଣ ଯଦି ଆସିବ, ଆମକୁ ଏତିକି ଜିନିଷ ଲେଖିବାକୁ ପଡ଼ିବ। ତ କ'ଣ ହେଲା ନା ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଥିଲା। କୋଉଥିପାଇଁ ନା ଯେତେବେଳେ ଭାରତରେ ବହୁତ ଇଂରେଜ ବିରୋଧୀ କାମ ହେଉଥିଲା କି ନା ଯେତେବେଳେ ଆନ୍ଦୋଳନ ହେଉଥିଲା, ଗୋଟେ ପରେ ଗୋଟେ ଆନ୍ଦୋଳନ, ସେଇ ଆନ୍ଦୋଳନକୁ ଦବାଇବା ପାଇଁ କ'ଣ ନା ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ବୋଲେ କ'ଣ ତାଙ୍କ ସଭାପତିତ୍ୱରେ ଗୋଟେ କମିଟି ଗଠନ କରାଯାଇଥିଲା। କିଛି ମେମ୍ବରମାନଙ୍କୁ ନେଇକି ଗୋଟେ ଟିମ୍ ଗଠନ କରାଯାଇଥିଲା ଏବଂ ଏହି କମିଟି ଯେଉଁ ନୀତିଟା ବନେଇଲା ବା ଯେଉଁ ଆଇନକୁ ବନେଇଲା, ସେଇ ଆଇନକୁ କ'ଣ କୁହାଗଲା ନା ରାଓଲାତ୍ ଆଇନ ବୋଲିକି କୁହାଗଲା। ଠିକ୍ ଅଛି। ଏହି ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିପାରିବାର ବ୍ୟବସ୍ଥା ଥିଲା। ଦେଖନ୍ତୁ, ଏଇଥିପାଇଁ କି ଏଇ କ'ଣ ନା ଆମର ରାଓଲାତ୍ ଆଇନକୁ ଆମ ଭାରତୀୟମାନେ ଚାହିଁଲେନି ଏବଂ ଏଇଥିପାଇଁ ବିରୋଧ କଲେ, ଆନ୍ଦୋଳନ ମଧ୍ୟ କଲେ। ଠିକ୍ ଅଛି। କ'ଣ ପାଇଁ ନା ଏଇଟା ଦେଖନ୍ତୁ, ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ ସେମାନଙ୍କୁ ଆଉ କୌଣସି ବିଚାର କରାଯିବନି, ଡାଇରେକ୍ଟ କ'ଣ ନା କାରାଦେଶ ଗୋଟେ ଦଣ୍ଡିତ ବା କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା ଥିଲା। ତ ଏଇଟା ଏହାଦ୍ୱାରା କ'ଣ ନା ନିଜର ମାନେ କ'ଣ ନା ସ୍ୱାଧୀନତା ବା ବ୍ୟକ୍ତିଗତ ବା ନିଜର ଅଧିକାର କ୍ଷୁଣ୍ଣ ଟୋଟାଲି ହିଁ ରହୁନଥିଲା। ସେ ଯେତେବେଳେ ଦେଖିବେ ତୁମକୁ ନେଇକି ଟୋଟାଲି କାରାଦଣ୍ଡରେ ଯଦି ଦଣ୍ଡିତ କରିବେ, ତ ମଣିଷର କିଛି ପାୱାର ହିଁ ରହିବ ନାହିଁ। ସେଥିପାଇଁ ଏହାଦ୍ୱାରା ଜନସାଧାରଣଙ୍କ ସ୍ୱାଧୀନତା ଏବଂ ଅଧିକାର କ୍ଷୁଣ୍ଣ ହେଲା। କାହା ଦ୍ୱାରା ନା ଯେତେବେଳେ ଆମର ରାଓଲାତ୍ ଆଇନ ଆସିଲା, ରାଓଲାତ୍ ଆଇନରେ ଏଇ ନାହିଁ ନଥିବା ନିୟମଟା ଥିଲା, ଏଥିପାଇଁ କ'ଣ ନା ସ୍ୱାଧୀନତା ଆଉ ଅଧିକାର କ୍ଷୁଣ୍ଣ ହେଲା। କୌଣସି ଲୋକ ନିଜର ଶକ୍ତି ଅଛି ବୋଲି ହିଁ ଭାବିଲେନି। ତ 1919 ଫେବୃଆରୀରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ଏହି ଆଇନ ଅମାନ୍ୟ କରିବା ପାଇଁ ତଥା ଏହା ବିରୋଧରେ ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ। କ'ଣ କଲେ ଗାନ୍ଧିଜୀ? 1919 ମସିହାରେ ଫେବୃଆରୀରେ ଗାନ୍ଧିଜୀ ଗୋଟେ ସତ୍ୟାଗ୍ରହ କମିଟି ଗଠନ କଲେ, ଗୋଟେ ଟିମ୍ଟା ବନେଇଲେ। ତାପରେ କ'ଣ କଲେ ନା ଏଇଟା ଯେତେ ଜଣ ସଭ୍ୟମାନେ ରହିଲେ, ସେ କ'ଣ କଲେ, ଏହି ଆଇନକୁ, ଏ ଯେଉଁ ରାଓଲାତ୍ ଆଇନକୁ, ଏ ଯେଉଁ ରାଓଲାତ୍ ଆଇନଟାକୁ ଅମାନ୍ୟ କରିବା ପାଇଁ, ଆମେ ମାନିବାନି ବୋଲିକି, ଏବଂ ଏହା ବିରୁଦ୍ଧରେ ସତ୍ୟ ଏବଂ ଅହିଂସା ଭିତ୍ତିକ ଗୋଟେ ଆନ୍ଦୋଳନ, ଗୋଟେ ଭଲରେ ସତ୍ୟ ଏବଂ ଅହିଂସା ଭିତ୍ତିକ ବା ସତ୍ୟାଗ୍ରହ କରିବା ପାଇଁ ଆକ୍ଚୁଆଲି ତ ସେମାନଙ୍କୁ ପ୍ରବର୍ତ୍ତାଇଲେ। ପ୍ରବର୍ତ୍ତାଇବା ବୋଲେ କ'ଣ ନା ଏମାନଙ୍କୁ କହିକି ବାଧ୍ୟ କରିବା। ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନଙ୍କ ବିରୋଧ ସତ୍ତ୍ୱେ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କ ସମର୍ଥନ ଫଳରେ 1919 ମାର୍ଚ୍ଚ 8ରେ ରାଓଲାତ୍ ଆଇନ ଗୃହୀତ ହେଲା। ଏକ ମାର୍କେଟ ଆସେ ଯେ ରାଓଲାତ୍ ଆଇନ କେବେ ଗୃହୀତ ହେଲା, କେବେ? 1919, ସେଇଟା ମନେ ରଖିବେ। ଆଉ ମାର୍ଚ୍ଚ 8, ସରି, ମାର୍ଚ୍ଚ 18, ମାର୍ଚ୍ଚ 8 ଆମର ମହିଳା ଦିବସ, ସେଇଟା 10 ଯୋଡ଼ିଦେବେ ବା ସେମିତି ଗେସ୍ କରିକି ଆପଣ ମନେ ରଖିପାରିବେ। କେମିତି ହେଲା ନା ବ୍ରିଟିଶ ବ୍ୟବସ୍ଥାପକ ସଭାରେ, ଯେଉଁଠି ବ୍ୟବସ୍ଥାପକ ସଭା ବୋଲେ କୋଉଠି ନୀତି ନିୟମ ଯେଉଁଠି ତିଆରି ହୁଏ, है ନା, ଭାରତୀୟ ସଭ୍ୟମାନଙ୍କ ବିରୋଧ ସତ୍ତ୍ୱେ, ଭାରତୀୟମାନେ କିଏ ବା ଚାହିଁବ ଯେ ଆମକୁ ବିନା ଦୋଷରେ ଦଣ୍ଡିତ କରିବା ପାଇଁ, ତ ଏମାନଙ୍କ ବିରୋଧ ସତ୍ତ୍ୱେ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କ, ସରକାରୀ ସଭ୍ୟ ବୋଲେ କ'ଣ, ସରକାର ବୋଲେ କିଏ ସେଟା ଥିଲା ନା ଇଂରେଜମାନଙ୍କ, ଇଂରେଜ ସଭ୍ୟଙ୍କ ସମର୍ଥନ ଫଳରେ ଏ ମସିହାରେ କ'ଣ ହେଲା ନା ଏ ଆଇନଟା ଗୃହୀତ ହେଲା। ଗାନ୍ଧିଜୀ ଏହି ଆଇନ ବିରୋଧରେ ଏକ ଗଣ ସତ୍ୟାଗ୍ରହ ଆରମ୍ଭ କରିବା ନିମନ୍ତେ ଦେଶବାସୀଙ୍କୁ ଆହ୍ୱାନ କଲେ। ଏ ଗଣ ସତ୍ୟାଗ୍ରହ କ'ଣ ଦେଖନ୍ତୁ, ସତ୍ୟାଗ୍ରହ ତ ଜାଣୁଛେ ନା 5, 10, 20, 25 ଜଣ କି 100, 200 ଜଣ କରିବାଟା, ହଁ କି ନାହିଁ? ତ ସତ୍ୟାଗ୍ରହ ଗୋଟେ ଆନ୍ଦୋଳନ ଆକ୍ଚୁଆଲି, ଯେଉଁଟାକି ସତ୍ୟ ଏବଂ ଅହିଂସା ମାନେ ମାର୍ଗରେ କରିବା ଆନ୍ଦୋଳନଟା। ଗଣ ଆନ୍ଦୋଳନ ଆମେ କେତେବେଳେ କହିବା ନା ଯେତେବେଳେ ଏହି ସତ୍ୟାଗ୍ରହକୁ ଯଦି ଆବାଳ ବୃଦ୍ଧ ବନିତା ବା ପ୍ରତ୍ୟେକ ବ୍ୟକ୍ତିମାନେ ଯଦି ଆନ୍ଦୋଳନ କରିବେ, ଜଣ ଜଣ କରି ଯଦି ଆନ୍ଦୋଳନ କରିବେ, ତାକୁ ଆମେ କ'ଣ କହିବା ନା ଗଣ ଆନ୍ଦୋଳନ କହିବା। ବୁଝିଲା କି?
ତ ଆରମ୍ଭ କରିବା ନିମନ୍ତେ ଦେଶବାସୀଙ୍କୁ ଆହ୍ୱାନ କଲେ, ଚାଲ କରିବା କ'ଣ ନା ଗଣ ଆନ୍ଦୋଳନ। କାହିଁକି ନା ଏଇ ଆଇନ ବିରୁଦ୍ଧରେ। ତ ଗାନ୍ଧିଜୀଙ୍କ ଗଣ ଆନ୍ଦୋଳନ ବା ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି ଶ୍ରୀମତୀ ଆନିବେସାନ୍ତ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ। କ'ଣ ପାଇଁ? ଆନିବେସାନ୍ତ ଇଏ ବି ତାଙ୍କର ଗୋଟେ ଟିମ୍ ମେମ୍ବର ଗାନ୍ଧୀଙ୍କର। ତ ଯେତେବେଳେ ତାଙ୍କୁ ଫିଲ୍ ହେଲା, କାହିଁକିନା କାହିଁକି ଫିଲ୍ ହେଲା? କାହିଁକିନା ସେ ଟୋଟାଲି ଗଣ ଆନ୍ଦୋଳନ ବୋଲେ ଜଣେ ଛୋଟ ପିଲା, ବୁଢ଼ା ବୁଢ଼ୀ ସମସ୍ତେ ଯଦି ଆନ୍ଦୋଳନ କରୁଥିବେ, ତ ତାଙ୍କୁ ଲାଗିଲା କ'ଣ ନା ଏ ଆନ୍ଦୋଳନ ଫଳରେ କ'ଣ ନା ଏଇଟା ଏ ଆନ୍ଦୋଳନ କ'ଣ ନା ହିଂସାତ୍ମକ, କେତେବେଳେ ଭଲ ଲୋକ ଥିବେ, କେତେବେଳେ ଖରାପ ଲୋକ। ଖରାପ ଲୋକ ବୋଲେ କ'ଣ ନା କେତେବେଳେ ଅମାନ୍ୟ ଯାକ ଥିବେ, ସେମାନେ କ'ଣ ନା ଆନ୍ଦୋଳନ କରିବା ବାହାନାରେ କିଛି ବିଶୃଙ୍ଖଳା ବା ହିଂସାତ୍ମକ ପରିସ୍ଥିତିକୁ ମଧ୍ୟ ସୃଷ୍ଟି କରିପାରନ୍ତି ବୋଲିକି ତାଙ୍କର ସନ୍ଦେହ ହେଇକି ଆନିବେସାନ୍ତ କ'ଣ କଲେ ନା ଏଇ ବା ଗାନ୍ଧିଜୀଙ୍କର ଏହି ନିଷ୍ପତ୍ତିକୁ ବିରୋଧ କରିଥିଲେ। ବୁଝିଗଲା କି? ତାଙ୍କ ବ୍ୟତୀତ ତାପରେ ଏଇମାନେ ମଧ୍ୟ ଧୀରେ ଧୀରେ ତାକୁ କ'ଣ ନା ବିରୋଧ କରିବାକୁ ଲାଗିଲେ। ଠିକ ଅଛି, ଆଗ ଆନିବେସାନ୍ତ ଆରମ୍ଭ କଲେ। ସମଗ୍ର ଭାରତରେ ଗୋଟିଏ ଦିନ ହରତାଳ ପାଳନ ପାଇଁ ଗାନ୍ଧିଜୀ ଦେଶବାସୀଙ୍କୁ ପରାମର୍ଶ ଦେଲେ। ହରତାଳ ବୋଲେ କ'ଣ? ଏଇଟା ଷ୍ଟ୍ରାଇକ୍ ବୋଲେ ଆପଣ ବୁଝିଥିବେ। ଷ୍ଟ୍ରାଇକ୍ ନା ଗାଡ଼ି ଗୁଡ଼ା ଛେକିବାଟା, ହଁ, ନିଜ ଦାବି ପୂରଣ ନହେଲା ଯାଏଁ ସେମାନେ ଛାଡ଼ିବେ ନାହିଁ। ଏଇ ନିୟମକୁ ବା ଏହି ନୀତିକୁ ଆମେ ହରତାଳ ବୋଲି ଓଡ଼ିଆରେ କହିବା, ଇଂଲିଶରେ ଷ୍ଟ୍ରାଇକ୍ ବୋଲି କୁହାଯାଏ। ତ ସରକାରଙ୍କ ନୀତିର ପ୍ରତିବାଦ ସ୍ୱରୂପ, ପ୍ରତିବାଦ ବୋଲେ କାହାକୁ କହିବା ନା ଯେତେବେଳେ ଆମେ ଚାହିଁବାନି ଗୋଟେ ଜିନିଷ ଏବଂ ସେ ବା ତାଙ୍କ ବିରୁଦ୍ଧରେ ଠିଆ ହେବାକୁ ଆମେ ପ୍ରତିବାଦ ବୋଲି କୁହାଯାଏ ଓଡ଼ିଆରେ। ସବୁ ପ୍ରକାର କାର୍ଯ୍ୟ ବନ୍ଦ କରି ଉପବାସ ଓ ପ୍ରାର୍ଥନା ଦ୍ୱାରା 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ପାଳନ କରାଗଲା। ଦେଶବ୍ୟାପୀ ଷ୍ଟ୍ରାଇକ୍ କରାଗଲା। ତା ଅର୍ଥ ରେଳ ଚଳାଚଳ, ଅଫିସ କାର୍ଯ୍ୟ, ବେତାର ଯନ୍ତ୍ର ସବୁ, ବିଦ୍ୟୁତ ସରବରାହକୁ ଟୋଟାଲି ବନ୍ଦ କରାଗଲା। କେଉଁଦିନ? 1919 ଏପ୍ରିଲ 6 ତାରିଖ ଦିନ। ଠିକ ହେଲା। ତାପରେ 6 ସରିଗଲା, ଏପ୍ରିଲ 6। ତ ଏପ୍ରିଲ 9, ସେଇ ବର୍ଷ ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଗଲା। କାହିଁକି କୁହ ତ? ଯଦି ଗିରଫ କରିକି ରଖିବେ ତ ଲୋକ ଅଧିକା ମାତିବେ। କାହିଁକି ନା ଗୋଟେ ଲିଡରକୁ ଯଦି ବନ୍ଦ କରିବେ ବା ବନ୍ଦୀ କରିବେ ତ ଲୋକ କେହି ମାନିବେନି। ଛୋଟ ଆନ୍ଦୋଳନଟା ପୁଣି ଭୟଙ୍କର ହେବାର ସମ୍ଭାବନା ଥିଲା ବୋଲି ତାକୁ ଧୀରେ ଡରିକି ଛାଡ଼ିଦେଲେ। ତ ଗାନ୍ଧିଜୀଙ୍କ ଗିରଫ ସମ୍ବାଦ ଦେଶର ବିଭିନ୍ନ ସ୍ଥାନରେ ସାଧାରଣ ଜନତାଙ୍କୁ ଗଣ୍ଡଗୋଳ କରିବା ପାଇଁ ଉତ୍ତେଜିତ କଲା। ଘଟଣା କ'ଣ ହେଲା? ଲୋକ ଅଧିକା ଉତ୍ତ୍ୟକ୍ତ ହେଇଯିବେ, ମାତିଯିବେ କି ନାହିଁ? ସେଥିପାଇଁ ଯେତେବେଳେ ଖବର ଜାଣିଲେ କି ନାଇଁ ଆମର ଗାନ୍ଧିଜୀ କ'ଣ ଗିରଫ ହେଲେ, ତ ତାପରେ କ'ଣ ଲୋକଙ୍କ କ'ଣ ଲୋକ ତ ଏହି ଘଟଣାରେ ଲୋକ କ'ଣ ନା ଅଧିକ ଉତ୍ତ୍ୟକ୍ତ ହେଇଗଲେ, ଉତ୍ତେଜିତ ହେଇଗଲେ। ଏହି ଆଇନ ଦିଲ୍ଲୀ, କଲିକତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଏବଂ ଅମୃତସରରେ ପ୍ରଚଣ୍ଡ ରୂପ ଧାରଣ କଲା। ଦେଖନ୍ତୁ, ଏଇଟା ଲାହୋର ହେଲା ଶ୍ରୀଲଙ୍କା, ଶ୍ରୀଲଙ୍କା କହୁଛି ପାକିସ୍ତାନର ଏରିଆ, କାହିଁକିନା ସେତେବେଳକୁ ଅଖଣ୍ଡ ଭାରତ ଥିଲା। ଠିକ୍ ଅଛି, ଘଟଣାକୁ ଟିକେ ରିମାଇଣ୍ଡ କରିଦିଏ ଯେ ଇଏ କ'ଣ ହେଲା ନା ଆମର ଏଇ ତାରିଖରେ 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରିକି ଛାଡ଼ି ଦିଆଗଲା। କ୍ଲିୟର? କୋଉଥିପାଇଁ ନା ଆଇନ ଅମାନ୍ୟ ଆନ୍ଦୋଳନ କରୁଥିଲେ ବୋଲିକି। ଦେଖନ୍ତୁ, ମୁଁ ପଢ଼େଇଲା ବେଳକୁ ଏ ଯାକ ପଢ଼ଉ ନାହିଁ, କାହିଁକିନା ଏଇଟା ପରୀକ୍ଷାରେ ଆସେନି, ଆସେ କିନ୍ତୁ MCQ ଗୁଡ଼ାକ ବେଳେବେଳେ ଆସିଦିଏ ଏଗୁଡ଼ାକ, ଏ ଗେପ୍ ଗୁଡ଼ାକ। ତ ସେଥିପାଇଁ ଏଇଟାକୁ ତୁମେ ଯେତେବେଳେ ହାର୍ଡ଼ କପି ଥାଉଛି ତୁମର ବହି ତ ପଢ଼ିଥିବ, ଆଉ ଯେତେବେଳେ ଦରକାର ହୁଏ ତ ଅଣ୍ଡରଲାଇନ୍ କରିକି ନୋଟ୍ସ ବନେଇଥିବ ବି। ଦେଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇ ମାନେ ପ୍ରଥମ ପାଠର କ'ଣ ନା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଠିକ୍ ଅଛି, ଏଇଟା କେଉଁଥିପାଇଁ ହେଲା? ଆମର ଯେଉଁ ରାଓଲାତ୍ ଆଇନ ବିରୋଧରେ ଯେଉଁ ଆନ୍ଦୋଳନ ହେଉଥିଲା, ଯେଉଁ ଗାନ୍ଧିଜୀଙ୍କୁ ଆମର ଏପ୍ରିଲ 9ରେ ଗିରଫ କରିକି ଛାଡ଼ିଦେଲା, ତା ପରବର୍ତ୍ତୀ ଘଟଣାଟା ହେଲା ଏଇଟା। କାହିଁକିନା 9ରେ କ'ଣ ଗିରଫ କରାଗଲା ଆଉ ଏଇଟା 10ର ଘଟଣା। ଠିକ୍ ଅଛି, ଏଇଟା ଇମ୍ପୋର୍ଟାଣ୍ଟ। ଏଇଟା କୋଶ୍ଚିନ୍ ପଚାରି ଦିଏ, ବହୁତ ଲଙ୍ଗ କୋଶ୍ଚିନ୍ ଆସେ ବେଳେବେଳେ, 3 ମାର୍କ ବି ପଚାରି ଦିଏ। ତ ସମଗ୍ର ଦେଶରେ ରାଓଲାତ୍ ଆଇନ ବିରୋଧୀ ଆନ୍ଦୋଳନ ଚାଲିଥିବା ବେଳେ, ଆମର ଚାଲିଛି ବୋଲିକି ଆଗରୁ ପଢ଼ି ସାରିଥିଲେ। ତ 1919 ଏପ୍ରିଲ 10 ତାରିଖରେ ଅମୃତସରଠାରେ ଦୁଇ ସ୍ଥାନୀୟ ନେତା, ଗୋଟେ ଲୋକାଲ ଲିଡର ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ ଖିଚଲୁ ବୋଲିକି ବେଳେବେଳେ ଦେଇଛି ଅଲଗା ବହି ଯାକରେ, କୁ ଗିରଫ ଫଳରେ ଆନ୍ଦୋଳନ ଏକ ହିଂସାତ୍ମକ ରୂପ ଧାରଣ କଲା। ହିଂସାତ୍ମକ ରୂପ କାହାକୁ କହିବା ନା ଯେଉଁଟାକି ହିଂସାର ପ୍ରଭାବ ଦେଖାଯାଉଥିବ, ନିଆଁ ହୁଳାହୁଳି, ଯେଉଁ ନିଆଁ ଲଗେଇବାଟା, ଟାୟାର ଜାଳିବାଟା, ନା ଅଧିକ ଲୋକ ଅମାନ୍ୟ ହେବାଟା, ତାକୁ ହିଂସାତ୍ମକ ରୂପ କୁହାଯାଏ, ଯେଉଁଟାକି ହିଂସା ଅଧିକ ରୂପରେ ଥାଏ। ତ ଜନପ୍ରିୟ ନେତାଦ୍ୱୟଙ୍କ ଗିରଫର, ନେତାଦ୍ୱୟ କିଏ ଆମର ଏଇଟା ଡକ୍ଟର ସତ୍ୟପାଲ ଆଉ ଡକ୍ଟର ସୈଫୁଦ୍ଦିନ ଖିଚଲୁ। ତ ଗିରଫର ପ୍ରତିବାଦ କରିବା ପାଇଁ ତଥା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସର, ଏଇଟା ପଞ୍ଜାବର ଏରିଆ ଗୁଡ଼ାକ ସବୁ, ଅମୃତସରର ଜାଲିଆନାୱାଲାବାଗ ଠାରେ 1919 ଏପ୍ରିଲ 13ରେ ବହୁ ସଂଖ୍ୟକ ଲୋକ ଏକ ସାଧାରଣ ସଭାରେ ଏକତ୍ର ହୋଇଥିଲେ। ଘଟଣା କ'ଣ ହେଉଛି ନା, ଯେତେବେଳେ 9ରେ ଗାନ୍ଧୀଙ୍କୁ ଗିରଫ କରି ଛଡ଼ାଗଲା ଏପ୍ରିଲ 9, 10ରେ କ'ଣ କରାଗଲା? ଏଇ ଦୁଇ ଜଣଙ୍କୁ ଗିରଫ କରିକି ନେଇଛି ସରକାର। ତାପରେ କ'ଣ ନା ଏଇମାନଙ୍କୁ କାହିଁକି ଗିରଫ କରାଗଲା ବୋଲିକି ଯେଉଁ ଅମୃତସର ଲୋକମାନେ କ'ଣ କଲେ ନା ତାଙ୍କୁ ପ୍ରତିବାଦ କରିକି, କାହିଁକିନା ତାଙ୍କ ଏ ଯେଉଁ ଗିରଫକୁ ବିରୋଧ କରିକି, ତା ବିରୋଧ କରିବା ପାଇଁ ୱିଥ୍ କ'ଣ ନା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ, ଏ ଦୁଇଟା କାରଣ ପାଇଁ କ'ଣ କଲେ ଲୋକ ନା ମାନେ ଅମୃତସରର ଜାଲିଆନାୱାଲାବାଗ ଗୋଟେ ସ୍ଥାନ ଅଛି, ତ ଏଠାରେ ଜାଲିଆନାୱାଲାବାଗ ଠାରେ 1919 ଏପ୍ରିଲ 13, ଦେଖନ୍ତୁ ଏଇଟା 10, 3 ଦିନ ପରେ କି ନାଇଁ, 3 ଦିନ ପରେ 13 ଠାରେ ବହୁ ସଂଖ୍ୟକ ଲୋକ ସାଧାରଣ ସଭାରେ ଏକତ୍ର ହେଇଥିଲେ, ଏକାଠି ହେଇଥିଲେ। That means କେଉଁଠି ନା ଆମର ଜାଲିଆନାୱାଲାବାଗ ଠାରେ ଏକାଠି ହେଇଥିଲେ। ବୁଝନ୍ତୁ ଟିକେ, ବହୁତ ଇମ୍ପୋର୍ଟାଣ୍ଟ, ଜାଣିଲେ ବହୁତ ବଢ଼ିଆ ଲାଗିବ। ଇତିହାସ ନା ଷ୍ଟୋରି ଖାଲି। ତ ସହରରେ ସଭା ସମିତି କରାଯିବା ଉପରେ ସରକାରଙ୍କ ଦ୍ୱାରା ପୂର୍ବଦିନ ଘୋଷିତ ନିଷେଧାଜ୍ଞା ସମ୍ବନ୍ଧରେ ସାଧାରଣ ଜନତା ଅବଗତ ନଥିଲେ। ଏମାନେ ଏପ୍ରିଲ 13ରେ ଏକାଠି ହେଇଛନ୍ତି ଜାଲିଆନାୱାଲାବାଗରେ, କେଉଁଥିପାଇଁ ନା ଆମର ଗୋଟେ ସାଧାରଣ ବୈଠକ ପାଇଁ, ହଁ କି ନାଇଁ? ଏ କାରଣ ପାଇଁ। କିନ୍ତୁ ଘଟଣା କ'ଣ ନା ସହରରେ ପୁଣି ଏଇଟା ଆକ୍ଚୁଆଲି କହୁନି ଯେ ତା ଆଗ ଦିନ, that means ଆମର ଏପ୍ରିଲ 12 ତାରିଖରେ ଏଠି କୌଣସି ସହରରେ କୌଣସି ସଭା ସମିତି ହେବ ନାହିଁ ବୋଲିକି କ'ଣ ନା ସରକାର କ'ଣ କରିଥିଲା ନା ଗୋଟେ ନିଷେଧାଜ୍ଞା ଗୋଟେ ଆନାଉନ୍ସ କରିଥିଲା। କିନ୍ତୁ ଏ ଘଟଣା ବା ଏଇ ମାନେ କ'ଣ ଏଇ ଯେଉଁ ଆନାଉନ୍ସକୁ ଆମ ସେଠିର ଲୋକ, ଲୋକାଲ ଲୋକ ଜାଣିନଥିଲେ, ସାଧାରଣ ଜନତା ଅବଗତ ନଥିଲେ, ଏଇଟା ଯେଉଁ କହିଲା, ଠିକ୍ ଅଛି। ଅମୃତସରର ସାମରିକ ମୁଖ୍ୟ, ସାମରିକ ମୁଖ୍ୟ ବୋଲେ ଶାସନ ମୁଖ୍ୟ ଆକ୍ଚୁଆଲି କହିବା ଯେ ସେଠିର ପୋଲିସ ପାୱାର ଯିଏକି ଆମର IIC ଏବେ ଯଦି ଆମେ କହିଥାନ୍ତୁ ବୋଲେ କି ନାଇଁ କି। ସୋ ସାମରିକ ମୁଖ୍ୟ ଜେନେରାଲ ଡାୱାର, ଦେଖନ୍ତୁ ଏଇଟା ସାମରିକ, ଅମୃତସର ସାମରିକ ମୁଖ୍ୟ କିଏ ଥିଲେ, ଏମିତି ବି ଆସିବେ କ୍ୱେଶ୍ଚିନ୍ 1 ମାର୍କ, ଜେନେରାଲ ଡାୱାର ବୋଲି ଲେଖିବେ। ହଠାତ୍ ଦଳେ ସୈନ୍ୟଙ୍କ ସହ ସଭାସ୍ଥଳରେ ପହଞ୍ଚି ବିନା ସତର୍କ ସୂଚନାରେ ନିରସ୍ତ୍ର ଓ ନିରୀହ ଲୋକମାନଙ୍କ ଉପରକୁ ଗୁଳି ବର୍ଷଣ କଲେ। କ'ଣ କଲେ? ଦଳେ ସୈନ୍ୟଙ୍କ ସହ, ଯେଉଁ ଗାଡ଼ି ଘୋଡ଼ାରେ ଯାଆନ୍ତି ଆମର ଗୋଟେ ଲରିରେ ଯେଉଁ ପୋଲିସ ଫୋର୍ସ ଯାଆନ୍ତି ନା, ତ ତାଙ୍କ ସହ ପହଞ୍ଚି ବିନା ସତର୍କ ସୂଚନାରେ କୌଣସି ବା କୌଣସି ଆକ୍ଚୁଆଲି କ'ଣ ନା ଚୁପଚାପ ଯାଇକି ସିଧା ଠିଆ ହେଇଗଲେ। ଏବଂ କ'ଣ ନା ସେଠି ଯେଉଁ ନିରସ୍ତ୍ର, ନିରସ୍ତ୍ର ବୋଲେ କ'ଣ ନା ନିଃଅସ୍ତ୍ର ଯାହାର, ନିରସ୍ତ୍ର ବୋଲେ ଆମର କ'ଣ ଲୋକମାନେ କ'ଣ ସେଠି ଯେଉଁ ବୈଠକ ପାଇଁ ଯାଇଥିଲେ ୟା ଯେଉଁ କ'ଣ ନା ସେଠି ଯେଉଁ ଜାଲିଆନାୱାଲାବାଗରେ ଏକାଠି ହେଇଥିଲେ, ସେମାନେ କ'ଣ ଗୁଳି ଗୁଳା ବନ୍ଧୁକ ନେଇକି ଯାଇଥିଲେ କି ନା ବନ୍ଧୁକ ଥିଲା ଗୋଟେ ସେଇ ଟାଇମ୍ରେ ଆମର। ତ ଏ ନିରସ୍ତ୍ର ଏବଂ ନିରୀହ ଲୋକଙ୍କ ଉପରକୁ କ'ଣ କଲେ ନା ଗୁଳି ବର୍ଷଣ କଲେ। କେଉଁମାନେ ନା ଜେନେରାଲ ଡାୱାରର ଆସିଷ୍ଟାଣ୍ଟ ମାନେ ସବୁ ନୁହଁ କି। ତ ଜାଲିଆନାୱାଲାବାଗର ଏକମାତ୍ର ପ୍ରବେଶ ତଥା ପ୍ରସ୍ଥାନ ପଥ ସୈନ୍ୟମାନଙ୍କ ଦ୍ୱାରା ଆବଦ୍ଧ ହୋଇଥିବାରୁ ଲୋକମାନେ ବାହାରକୁ ଯାଇପାରିଲେ ନାହିଁ। ଘଟଣାକୁ ଭାବି ନିଅନ୍ତୁ, ଏଇଟା ଆମର ସେ ଜାଲିଆନାୱାଲାବାଗ ଏବଂ ଏଇ ଗୋଟିଏ ହେଲା କ'ଣ ତାର ଗେଟ୍ଟା, ଏଇ ଗେଟ୍ ଲୋକ ସବୁ ଅଛନ୍ତି, ଏଇଠି ପ୍ରବଳ ଲୋକ ଅଛନ୍ତି, ତାଙ୍କର ସବୁ ସଭା ସମିତି ଚାଲିଛି। ତ ଜେନେରାଲ ଡାୱାର କ'ଣ କଲା ନା ତାଙ୍କ ସୈନ୍ୟମାନଙ୍କ ସହିତ ଆସିକି ଏଠି ପହଞ୍ଚିକି କଭର ଏ ଗେଟ୍ଟା ଯେଉଁ ଗୋଟାଏ ବୋଲିକି ଆସିବା ପାଇଁ ଥିଲା କଭର କରିକି କ'ଣ କଲା ନା ଜନତାଙ୍କ ଉପରେ କ'ଣ ନା ଗୁଳି ବର୍ଷଣ ଆରମ୍ଭ କଲା, ଯାହାଫଳରେ ଲୋକମାନେ ଆଉ ଏଇ ପଟକୁ ଯାଇ ଆଉ ପାରିଲେ ନାହିଁ। ତ ଫଳରେ ଅନେକ ଲୋକ ପ୍ରାଣ ହରାଇଲେ ବା ଆହତ ହେଲେ। ଆହତ ବୋଲେ କ'ଣ? ଖଣ୍ଡେ ଖାବରା ହେଇକି ଦରଖଣ୍ଡେ ହେଇକି ପଡ଼ିବାଟା, ହାଫ୍ ମର୍ଡର ଯେଉଁ କହୁନାହାନ୍ତି, ତାକୁ ଆମେ ଆହତ କହିବା। ନିହତ ବୋଲେ ଟୋଟାଲି ମରିବା ଅବସ୍ଥାକୁ ନିହତ ବୋଲି କୁହାଯାଏ। ତ ସରକାରୀ ହିସାବ ଅନୁଯାୟୀ ମୃତକଙ୍କ ସଂଖ୍ୟା 37, ଏଇଟା ଟିକେ ମନେ ରଖିବେ, 369 ଓ ଆହତଙ୍କ ସଂଖ୍ୟା 1200 ହୋଇଥିବା ବେଳେ ସରକାର କହିଲା କ'ଣ ନା ଲୋକ ମଲେ କେତେ ନା 379 ଜଣ ମଲେ ଆଉ 1200 ଜଣ ଲୋକ ଜଖମ ହେଲେ। ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ, ମୁଁ ଟାଣି ଦେଉଛି ବେଶୀ ଦେଖାଯାଉନି, ଗାନ୍ଧିଜୀ ଯେତେବେଳେ ନିର୍ଦ୍ଦେଶ ଦେଲେ, ତାଙ୍କ ନିର୍ଦ୍ଦେଶରେ ହୋଇଥିବା ତଦନ୍ତ ଅନୁଯାୟୀ ଏହି ସଂଖ୍ୟା ଯଥାକ୍ରମେ 1200। 1200 ବୋଲେ କ'ଣ ନା ସରକାର ଯେତେବେଳେ କହୁଥିଲେ ନା 380 ଜଣ, କମ୍ ସେ କମ୍ 379 ଲୋକ ମରିଛନ୍ତି ବୋଲି କହୁଥିଲା, ସେମାନଙ୍କ ସଂଖ୍ୟା ଆକ୍ଚୁଆଲି କେତେ ନା 1200 ଥିଲା ବା 1200 ଲୋକ ମରିଥିଲେ। ଆଉ ଯେଉଁ 1200 ଲୋକ ଜଖମ ହେଇଛନ୍ତି ୟା ଆହତ ହେଇଛନ୍ତି ବୋଲି କୁହାଯାଉଥିଲା, ସେମାନଙ୍କ ସଂଖ୍ୟା ଥିଲା ଆକ୍ଚୁଆଲି 3600। ଦେଖନ୍ତୁ ଟିକେ ହେଲା। ଏହି ଘଟଣାଟି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଭାବରେ ଖ୍ୟାତ। କେଉଁଟା? ଯେଉଁ ଏତିକି ଲୋକ ମଲେ ଆଉ ଏତିକି ଲୋକ ଯେଉଁ ଜଖମ ହେଲେ, ଗାନ୍ଧୀଙ୍କ ନିର୍ଦ୍ଦେଶରେ ହେଇଥିବା ତଦନ୍ତର ରିପୋର୍ଟ ଏଇଟା। ଆଉ ସରକାର ଦେଉଥିବା ରିପୋର୍ଟରେ ମୃତକଙ୍କ ସଂଖ୍ୟା ଏତିକି ଥିଲା ଆଉ ଆହତଙ୍କ ସଂଖ୍ୟା ଏତିକି ଥିଲା। ଠିକ୍ ଅଛି। ଆଉ ଏଇ ଘଟଣାକୁ ହିଁ କ'ଣ କୁହାଯାଉଛି ନା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କୁହାଯାଉଛି, କାହିଁକି ନା ଜାଲିଆନାୱାଲାବାଗରେ ଏଇ ହତ୍ୟାକାଣ୍ଡଟା ହେଇଥିଲା ଜେନେରାଲ ଡାୟରଙ୍କ ନେତୃତ୍ୱରେ। ଠିକ୍ ଅଛି। ତ ଜନସାଧାରଣ ଅହିଂସା ଆନ୍ଦୋଳନ ବା ସତ୍ୟାଗ୍ରହ ପାଇଁ ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସମର୍ଥ ହୋଇନଥିବା ଉପଲବ୍ଧ କରି ଗାନ୍ଧିଜୀ 1919 ଏପ୍ରିଲ 18ରେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କଲେ। ଘଟଣା କ'ଣ? ଗାନ୍ଧିଜୀଙ୍କର ଏଇଟା ଗୋଟେ ଭୁଲ ହେଲା ବୋଧେ, କାହିଁକି ନା ଏଇଟା ଏଇ ଯେଉଁ ଗଣସଂହାର ହେଇଥିଲା, ଆକ୍ଚୁଆଲି ଏଇଟା କ'ଣ ନା କୌଣସି ଭୁଲ ନଥିଲା ଜନସାଧାରଣଙ୍କର। ସେମାନେ କ'ଣ ଡାକିଥିଲେ ଜେନେରାଲ ଡାୟରଙ୍କୁ ନା ଆମକୁ ମାରନ୍ତୁ ବୋଲି, ନା ସେମାନେ କ'ଣ ହଣାକଟା ହେଉଥିଲେ ଯେ ତାଙ୍କ ପାଇଁ ସେ ମାରିଗଲା କି ନୁହଁ? ତ ଏଇଟା ଗାନ୍ଧିଜୀ ମାନେ ଏଇ ଜାନେ ମାନେ କ'ଣ ଏଇ ହତ୍ୟାକାଣ୍ଡ ପରେ ପରେ ଗାନ୍ଧିଜୀଙ୍କୁ ଲାଗିଲା କି ଜନସାଧାରଣ ଅହିଂସା ଆନ୍ଦୋଳନ ବା ସତ୍ୟାଗ୍ରହ ପାଇଁ ଏପର୍ଯ୍ୟନ୍ତ ପ୍ରିପେୟାର ହେଇନାହାନ୍ତି ବା ସେମାନେ ଜାଣିନାହାନ୍ତି ଯେ ଯେଉଁ ମୁଁ ସତ୍ୟାଗ୍ରହ ଯେଉଁ କହୁଛି, ସତ୍ୟ ଆଉ ଅହିଂସାକୁ ନେଇକି, ସେଇଟା ଲୋକ ଜାଣିନାହାନ୍ତି ବୋଲି ସେ କ'ଣ କଲେ? ଏଇ ଆନ୍ଦୋଳନକୁ ପରିତ୍ୟାଗ କଲେ। ବୁଝିଲା? ଆକ୍ଚୁଆଲି ଜନସାଧାରଣ ଜାଣିଥିଲେ, କିନ୍ତୁ ଜେନେରାଲ ଡାୟର ଜାଣିନଥିଲା, ନୁହଁ କି? ସେଥିପାଇଁ ତ ଏତେ ବଡ଼ କାଣ୍ଡ ଘଟେଇଲା କି ମହାତ୍ମା ଗାନ୍ଧୀଙ୍କ ଉପରେ ଭାରି ପଡ଼ିଲା। କିନ୍ତୁ ସରକାରଙ୍କ ଦ୍ୱାରା ରାଓଲାତ ଆଇନ ପ୍ରତିହତ ହୋଇନଥିଲା। ଦେଖନ୍ତୁ, ମହାତ୍ମା ଗାନ୍ଧୀ ମାନିଗଲେ ଯେ ଏଇ ଯେଉଁ ସତ୍ୟାଗ୍ରହକୁ ପରିତ୍ୟାଗ କଲେ, ବନ୍ଦ କରିଦେଲେ ସେଇ ଆନ୍ଦୋଳନ, କିନ୍ତୁ ଏଇ ଯେଉଁ ରାଓଲାତ ଆଇନକୁ ସରକାର ଛାଡ଼ି ନଥିଲେ ସେ ପର୍ଯ୍ୟନ୍ତ। କୋଉ ପର୍ଯ୍ୟନ୍ତ ନା ଏ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଲା ପର୍ଯ୍ୟନ୍ତ। ଗାନ୍ଧିଜୀଙ୍କ ଏହି ଆନ୍ଦୋଳନ ଲକ୍ଷ୍ୟ ପୂରଣ ଦିଗରୁ ବିଫଳ ହୋଇଥିଲେ ସୁଦ୍ଧା, ଲକ୍ଷ୍ୟ ପୂରଣ ବୋଲେ କ'ଣ? ସେମାନେ ଗାନ୍ଧୀ ଚାହୁଁଥିଲେ ଏହି ଏମିତି ଗୋଟେ ଆନ୍ଦୋଳନ କରିବା ଯେଉଁ ଆନ୍ଦୋଳନ ଫଳରେ ରାଓଲାତ ଆଇନ କ'ଣ କରିବେ, ସରକାର ରଦ୍ଦ କରିବାକୁ ବାଧ୍ୟ ହେବେ, କିନ୍ତୁ ସେଇଟା ହେଇପାରିଲାନି, ବରଂ ଆନ୍ଦୋଳନକୁ ବନ୍ଦ କରିବାକୁ ପଡ଼ିଲା। ଏହା ଗାନ୍ଧିଜୀଙ୍କୁ ଜଣେ ବହୁ ପ୍ରତିଭା ସମ୍ପନ୍ନ ସର୍ବଭାରତୀୟ ନେତା ଭାବରେ ପ୍ରତିଷ୍ଠିତ କରିପାରିଥିଲା। ତାଙ୍କର ଲକ୍ଷ୍ୟ ସିନା ପୂରଣ ହେଇପାରିଲାନି ଏହି ଆନ୍ଦୋଳନ ଫଳରେ, କିନ୍ତୁ ଗାନ୍ଧୀଙ୍କୁ ଗୋଟେ ସର୍ବଭାରତୀୟ ନେତା ଭାବରେ ପରିଚିତ କରାଇ ପାରିଲା ଏହି ଆନ୍ଦୋଳନଟା, ଇଣ୍ଟରନ୍ୟାସନାଲ ଲିଡର ଭଳିଆ। ତ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ବର୍ବରୋଚିତ କାର୍ଯ୍ୟ ସାରା ବିଶ୍ୱକୁ ଚକିତ କରିଥିଲା, କାହିଁକି ଏଠି 1200 ଲୋକ ମରିଥିଲେ, ନୁହଁ କି? ଆଉ ଏଇଟା ପୁଣି ଜାଣି ଶୁଣି ଏ ଘଟଣାଟା ଘଟାଯାଇଥିଲା ଇଂରେଜମାନଙ୍କ ଦ୍ୱାରା। ଭୁଲ ଭାଲରେ ହେବା ଘଟଣା ଅଲଗା, ଏଇଟା ଜାଣି ଶୁଣି ପ୍ଲାନ୍ କରିକି ମରା ହେଇଛି ଏତେ ଜଣଙ୍କୁ ନା, ସେଥିପାଇଁ ସାରା ବିଶ୍ୱ ଚକିତ ହେଇଥିଲା ଏ ଘଟଣାରେ। ତ ଅମୃତସର ଘଟଣା ପରେ ପଞ୍ଜାବରେ ସାମରିକ ଆଇନ ଘୋଷିତ ହେଲା ଏବଂ ଏଠାକାର ଜନତା ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ହେଲେ। ଘଟଣା କ'ଣ ନା ଏତେ ଜଣଙ୍କୁ ମାରିଲା ପରେ ସରକାର ନିଜର ବାହାବା ବଢ଼େଇଲା ବା ନିଜର ପାୱାର ଆହୁରି ବଢ଼ିଗଲା, କାହିଁକିନା ସରକାର ସରି ଆମର ଯେଉଁ ଭାରତୀୟ ଜନତା କ'ଣ ହେଇଗଲା, ଦବିଗଲେ, ନିଜର ଆନ୍ଦୋଳନକୁ ରଦ୍ଦ କଲେ ବା କ୍ୟାନସଲ୍ କଲେ। କ୍ୟାନସଲ୍ ଭାରତୀୟମାନେ ଡରିକି ଦବିଗଲେ ବୋଲିକି ଆହୁରି ଡରେଇକି ଧମକେଇବା ପାଇଁ କ'ଣ କଲେ ନା ସରକାର ଆହୁରି ପାୱାର କଲେ ଏବଂ ଏଠାକାର ଜନତା ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ହେଲେ। ବୋଲେ ଯେହେତୁ ଜଣେ ଜିତିଲା, ଯଦି ଟାଉଟର ଲୋକ ଜିତିଲା, ସେଟା ଆହୁରି ଟାଉଟରି ହେବ କି ନାହିଁ? ଠିକ୍ ସେମିତି ସରକାର ବା ଇଂରେଜମାନେ ତାଙ୍କର ପାୱାରକୁ ଆହୁରି ବଢ଼େଇ ଦେଲେ। ଏହି ଘଟଣା ପ୍ରଚାରିତ ହେବା ଫଳରେ ସମଗ୍ର ଦେଶରେ ଆତଙ୍କର ବାତାବରଣ ଖେଳିଗଲା। ଏଇଟା ତ ପଞ୍ଜାବର ଘଟଣା, କିନ୍ତୁ ଯେତେବେଳେ ଅନ୍ୟ ରାଜ୍ୟ ଗୁଡ଼ାକ ମଧ୍ୟ ଜାଣିଲେ, ଅନ୍ୟ ରାଜ୍ୟର ଜନତା ମଧ୍ୟ ଯେତେବେଳେ ଜାଣିଲେ, ସେତେବେଳେ କ'ଣ ନା ଡରଟା ମଧ୍ୟ ଟିକେ ବଢ଼ିଗଲା ଯେ ମାନେ କ'ଣ ଇଂରେଜ ଲୋକଙ୍କୁ ଦେଖିଲେ ହିଁ ଡରିବେ, ନୁହଁ କି? ଯେମିତି ଆମେ ଗୋଟେ ଆଡ଼େ ଆଖି କଡ଼ା ବାହାରିଲେ ବୋଲେ ସବୁ ଲୋକ ସଜାଗ ହେଇଥାଉଛୁ, ସେମିତି ସେ ଯୁଗର ଘଟଣାଟା ଏମିତି କରିଥିଲା ଲୋକଙ୍କୁ। ଅତ୍ୟନ୍ତ ଘୃଣାର ସହିତ ଗାନ୍ଧିଜୀ ବ୍ୟକ୍ତ କଲେ, that means କହିଲେ, କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ପୈଶାଚିକ ବୋଲେ କ'ଣ ନା ପିଶାଚ ସମ୍ବନ୍ଧୀୟ, ପିଶାଚର ବ୍ୟବହାର ପ୍ରକାରେ, ନୁହେଁ କି? ସେ କହିବା କଥା କ'ଣ ନା କୌଣସି ପ୍ରକାରେ ଭାରତୀୟମାନେ ବା ଯେମିତି ପରିସ୍ଥିତିରେ ବି କୌଣସି ଜଣେ ଭାରତୀୟ ମଧ୍ୟ ଇଂରେଜମାନଙ୍କର ଯେ ଶୈତାନିଆ କାର୍ଯ୍ୟ ଗୁଡ଼ାକକୁ ଗ୍ରହଣ କରିବା କ'ଣ ନା ପାପ ବୋଲିକି ଗାନ୍ଧିଜୀ କହିଥିଲେ। ଏକ ନୂତନ ରାଜନୈତିକ ଆନ୍ଦୋଳନରେ ଝାସ ଦେବା ଲାଗି ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ଡାକରା ଦେଲେ। କ'ଣ? ନୂତନ ରାଜନୈତିକ ଆନ୍ଦୋଳନ, ଆଉ ଗୋଟେ ଆନ୍ଦୋଳନ କରିବା ଯେଉଁଟାକି ସବୁ ଭାରତୀୟମାନେ କ'ଣ ନା ଯୋଗଦାନ ଦେଇପାରିବେ ବୋଲିକି ଦେଶବାସୀଙ୍କୁ ସେ କହିଲେ। ଇଂରେଜ ସରକାରଙ୍କ ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ଓ ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ ଏବଂ ଏଇ ଦୁଇଟି ଉପାଧି ମଧ୍ୟ ସେ ଇଂରେଜମାନଙ୍କ ଠାରୁ ହିଁ ସେମାନେ ପାଇଥିଲେ। ଠିକ୍ ଅଛି। ଯେତେବେଳେ ଜଣେ ଲୋକ ଆମକୁ ଚାହିଁବନି, ଚାହୁଁନାହିଁ ବା ଆମକୁ ଅତ୍ୟାଚାର କରୁଛି ବୋଲି ଆମେ ଅନୁଭବ କରିବା, ତ ତାଙ୍କେ ଦେବା ଜିନିଷ ଆମେ ରଖିଲେ କିଛି ଲାଭ ନାହିଁ। ସେ ତାଙ୍କୁ ସ୍ନେହ କରୁଛି ବୋଲି ଦେଇଥିବ, କିନ୍ତୁ ଯେତେବେଳେ ସେ ଇନଡାଇରେକ୍ଟଲି ଆମର ଅତ୍ୟାଚାର କରୁଥିବ, ତ ଆମେ ତାକୁ ଆଉ ସେତିକି ଖୁସିରେ ଗ୍ରହଣ କରିପାରିବାନି। ତ ଏ କଥା ଯେତେବେଳେ ଫିଲ୍ ହେଲା, ତ ରବୀନ୍ଦ୍ରନାଥ ଠାକୁର କ'ଣ ନାଇଟ୍ ପଦ ଛାଡ଼ିଥିଲେ ଆଉ ଗାନ୍ଧିଜୀଙ୍କୁ ଯେଉଁ କାଇଜର ଇ ହିନ୍ଦ ଦେଇଥିଲେ, ସେ ଭାରତର ବାଦଶାହ ବା ଭାରତର କିଙ୍ଗ ଭଳିଆ ଯେଉଁ କହୁଥିଲେ, ସେ ଉପାଧି ସେମାନେ ତ୍ୟାଗ କରିଥିଲେ। ନାଇଁ, ଦରକାର ନାହିଁ କହିସାରିଥିଲେ। ଠିକ୍ ଅଛି। ଦେଖନ୍ତୁ, କାଇଜର ଇ ହିନ୍ଦର ଅର୍ଥ କ'ଣ ନା ହିନ୍ଦୁସ୍ତାନର ସମ୍ରାଟ। ଠିକ୍ ଅଛି। ଏକ ମାର୍କ ଏ କ୍ୱେଶ୍ଚିନ୍ଟା ପଡ଼ିନି ଏଇଟା, ଆକ୍ଚୁଆଲି ବି ଜାଣିଥିବା କଥା, କାହିଁକି ନା ସେ ଦେଇଛି। ଠିକ୍ ଅଛି। ତ ଏ ଭିଡ଼ିଓରେ ଆମର ଏତିକି ରହିଲା। ତ ଆଗଲା ଭିଡ଼ିଓରେ ଆମର ଯଦି ଆସିବ, ତ କ୍ୱେଶ୍ଚିନ୍ ଆନ୍ସରକୁ ଆମେ ଆଲୋଚନା କରିବା ଗୋଟେ ପରେ ଗୋଟେ। ମୁଁ ତ ଚାହୁଁଛି ଖାଲି ପାଠଟା ଅଧିକା ସରିଯାଉ। ତାର MCQ question ଗୁଡ଼ାକ ମୋ ଭିଡ଼ିଓରେ ତ ପ୍ରାୟ ମିଳୁଛି। ଠିକ୍ ଅଛି। ମୁଁ ଏ କ୍ୱେଶ୍ଚିନ୍ ମାନେ ଏଠୁ MCQ question ବୋଧେ ମୋ ପ୍ଲେଲିଷ୍ଟରେ ଅଛି, ଦେଖିନେବେ। ଯଦି କୌଣସି ଜିନିଷ ଇତିହାସରେ ବୁଝା ପଡ଼ିଲାନି ବା ଏଇ ପାଠର ଯଦି କିଛି ବୁଝା ପଡ଼ିଲାନି, ମୋତେ କମେଣ୍ଟସରେ କହିବେ, ମୁଁ ବୁଝେଇଦେବି ଆଉ ଥରେ। ଠିକ୍ ଅଛି। Thank you ଏ ଭିଡ଼ିଓ ଦେଖିବାରୁ।